ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ସରକାର ଦେବାକୁ ଯାଉଛନ୍ତି ବେରୋଜଗାର ଭତ୍ତା। ଏହି ଭତ୍ତା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏବେ ସୁଦ୍ଧା ପ୍ରାୟ 50,000ରୁ ଅଧିକ ଲୋକ ଏହାର ଲାଭ ଉଠାଇ ସାରିଲେଣି। ଯଦି ଆପଣମାନେ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଜାଣନ୍ତୁ କେମିତି ଆପଣ ଏହି ଭତ୍ତା ପାଇପାରିବେ ଏବଂ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ଦର୍ଶକ ବନ୍ଧୁ, କରୋନା ପାଇଁ ଅନେକ ଲୋକ ଚାକିରି ହରାଇଛନ୍ତି, ବେରୋଜଗାର ହୋଇଯାଇଛନ୍ତି ଓ ବେକାର ହୋଇ ଘରେ ବସିଛନ୍ତି। ତେବେ ଏପରି ସ୍ଥିତିରେ ବେରୋଜଗାର ପାଇଁ ବେରୋଜଗାରୀ ଭତ୍ତା ଦେବାକୁ ପ୍ରୟାସ କରିଛନ୍ତି ସରକାର। ଏହି ଭତ୍ତା ଦେବା ପାଇଁ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ନିର୍ମିତ କରାଯାଇଛି। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 50,000ରୁ ଅଧିକ ଲୋକ ଲାଭ ଉଠାଇ ସାରିଲେଣି। ଏହି ସ୍କିମ୍ କର୍ମଚାରୀ ରାଜ୍ୟ ନିଗମ ବା ESIC ଦ୍ୱାରା କାର୍ଯ୍ୟକାରୀ ହେଉଛି। କରୋନା ମହାମାରୀକୁ ଧ୍ୟାନରେ ରଖି ଏହି ସ୍କିମ୍କୁ 30 ଜୁନ୍ 2022 ପର୍ଯ୍ୟନ୍ତ ବଢ଼ାଇଛନ୍ତି ସରକାର। ପୂର୍ବରୁ କିନ୍ତୁ ଏହି ଯୋଜନାଟି 30 ଜୁନ୍ 2021 ପର୍ଯ୍ୟନ୍ତ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେମିତି ଉଠାଇବେ ଏହି ଯୋଜନାର ଲାଭ। ଯୋଜନାର ଲାଭ ଉଠାଇବା ପାଇଁ ESIC ସହ ଜଡ଼ିତ ଥିବା କର୍ମଚାରୀ ESICର କୌଣସି ଶାଖାକୁ ଯାଇ ଏହାର ଆବେଦନ କରିପାରିବେ। ଏହାପରେ ESIC ଦ୍ୱାରା ଆବେଦନ ପତ୍ରକୁ ଯାଞ୍ଚ କରାଯିବ। ଆଉ ଯଦି ଆବେଦନ ପତ୍ର ସଠିକ୍ ଥାଏ, ଉକ୍ତ କର୍ମଚାରୀ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ପ୍ରାଇଭେଟ ସଂସ୍ଥାରେ କାମ କରୁଥିବା ଲୋକ ସେତେବେଳେ ପାଇପାରିବେ, ଯେତେବେଳେ ସେ ବେରୋଜଗାର ହୋଇଯିବେ ଏବଂ ଯେଉଁମାନଙ୍କ କମ୍ପାନୀ ପ୍ରତି ମାସ PF ଏବଂ ESI ବେତନ କାଟୁଥିବେ। ESICର ଲାଭ ବେସରକାର କମ୍ପାନୀ, କାରଖାନା ଏବଂ କାରଖାନାରେ କାମ କରୁଥିବା କର୍ମଚାରୀଙ୍କୁ ମିଳିଥାଏ। ଏଥିପାଇଁ ସେମାନଙ୍କର ESIC card ମଧ୍ୟ ତିଆରି କରାଯାଇଥାଏ। ବ୍ୟକ୍ତି ଏହି କାର୍ଡ କିମ୍ବା କମ୍ପାନୀର ଡକୁମେଣ୍ଟରେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେମିତି କରିବେ ରେଜିଷ୍ଟ୍ରେସନ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ESICର ୱେବସାଇଟ୍ www.esic.nic.inକୁ ଯାଇ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାଟିକୁ ଡାଉନଲୋଡ୍ କରିବାକୁ ହେବ ଏବଂ ଫର୍ମକୁ ପୂରଣ କରି କର୍ମଚାରୀ ରାଜ୍ୟ ବୀମା ନିଗମ କିମ୍ବା ESICରେ ନିକଟସ୍ଥ ଶାଖାରେ ଜମା କରିବାକୁ ହେବ। ଏହା ସହିତ ଫର୍ମରେ 20 ଟଙ୍କା ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ଏକ ନୋଟାରୀ ଆଫିଡେଭିଟ୍ ରହିବ। ଫର୍ମରେ AB 1ରୁ AB 4 submit କରାଯିବ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଦୁର୍ବ୍ୟବହାର କାରଣରୁ ଯଦି ଆପଣଙ୍କ ଚାକିରି ଚାଲିଯାଇଥାଏ, ତାହେଲେ ଏହି ଲାଭରେ ଆପଣ ଉପକୃତ ହୋଇପାରିବେ ନାହିଁ। ଏହାଛଡ଼ା ଯେଉଁ ବ୍ୟକ୍ତିଙ୍କ ନାଁରେ ଅପରାଧ ମାମଲା ରହିଥିବ କିମ୍ବା ସ୍ୱଇଚ୍ଛାରେ ଚାକିରିରୁ ବାହାରିଥିବେ, ତେବେ ସେମାନେ ମଧ୍ୟ ଏହି ସୁବିଧାର ଲାଭ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ସୂଚନା ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଏଭଳି କିଛି ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।